ଚରିତ୍ର ଗୋଟେ ଜଣେ ବ୍ୟକ୍ତିର ହେଉଛି ପ୍ରଥମ ଅଙ୍ଗ। ଯଦି ଚରିତ୍ର ନାହିଁ, ତାହେଲେ ଗୋଟେ ବ୍ୟକ୍ତିକୁ ଗୋଟେ ଭଲ ବ୍ୟକ୍ତି ଭାବରେ ଗଣାଯାଇପାରିବ ନାହିଁ। ତେବେ ଚରିତ୍ର ଶବ୍ଦଟାକୁ ଆପଣ କିପରି ଏଠି ଦର୍ଶକମାନଙ୍କୁ ଜଣେଇବେ? ପ୍ରଥମେ କୁହନ୍ତୁ ଚରିତ୍ର।
ଚରିତ୍ର ତ ସମସ୍ତଙ୍କର ଅଛି। ଆମେ ଯେଉଁ କଥା ଆଲୋଚନା କରୁଛେ ଯେ ଚରିତ୍ର ନଥାଇକିରି ତ ମଣିଷ ହେଇପାରିବନି, ତେଣୁ ଭଲ ଚରିତ୍ର ହେଇପାରେ, ଖରାପ ଚରିତ୍ର ହେଇପାରେ, ଚରିତ୍ର ତ ନିଶ୍ଚୟ ରହିବ। ଆମର ଆଲୋଚନାର ବିଷୟବସ୍ତୁ ହେଲା ଯେ ଏଇ ଯେଉଁ ଚରିତ୍ରଟି ଅଛି, ଏଇ ଚରିତ୍ରଟାକୁ ମଧ୍ୟ ଗଢ଼ିବାକୁ ହୁଏ, ଚରିତ୍ର ଗଠନ କରିବାକୁ ହୁଏ। କାହିଁକି ଗଠନ କରିବାକୁ ହୁଏ? ଭଗବାନ ତ ଆମକୁ ତିଆରି କରିଛନ୍ତି, ଗୋଟେ ଚରିତ୍ର ଦେଇକିରି ତ ପଠେଇଛନ୍ତି। କିନ୍ତୁ ସେଇ ଚରିତ୍ରଟି ଯେଉଁ ଦେଇକି ପଠେଇଛନ୍ତି, ସେଇ ଚରିତ୍ର ଭିତରେ ଅନେକ କୁସଂସ୍କାର ଅଛି, ଅନେକ ଅବଗୁଣ ଅଛି, ଅନେକ ଦୋଷ ଅଛି। ସେଇ ଦୋଷ ଗୁଡ଼ାକ ଆମର ଅନେକ ଜନ୍ମର ପ୍ରାରବ୍ଧ ବଶରୁ ସେ ଦୋଷମାନେ ଅଛନ୍ତି। ଆମେ ଯେଉଁ ପରିବେଶରେ ଜନ୍ମ ହେଇଛେ, ଆମେ ଯେଉଁ ସଂସର୍ଗରେ ଅଛେ, ସେଇ ପରିବେଶର ଏବଂ ସେଇ ସଙ୍ଗର, ସେଇ ସଂସର୍ଗର ପ୍ରଭାବ ବି ପଡ଼ୁଛି ଚରିତ୍ର ଉପରେ। ତେଣୁ ଚରିତ୍ରଟାକୁ ନିର୍ମାଣ ନ କଲେ ଚରିତ୍ରଟି ଠିକ୍ ଦିଗରେ ଗତି କରିବ ନାହିଁ ଏବଂ ଆମେ ସତ୍ଚରିତ୍ରରେ ପରିଣତ ହେଇପାରିବା ନାହିଁ, ଚରିତ୍ରଟି ଅସତ୍ ହେଇଯିବ। ତେଣୁ ବ୍ୟକ୍ତିର ଚରିତ୍ର ନିର୍ମାଣର ଆବଶ୍ୟକତା ସେଇଥିପାଇଁ ଦରକାର ପଡ଼େ।
ତେବେ ଆପଣ ଯେଉଁ କହିଲେ ସଚରିତ୍ର ନହେଲେ ହେଇପାରିବ ନାହିଁ, ସେ ସଚରିତ୍ର ଯେଉଁ ଶିକ୍ଷା ସେ ବ୍ୟକ୍ତି କେଉଁଠୁ ପାଇଥାଏ?
ସଚରିତ୍ର ପ୍ରଥମ କଥା ହେଲା ଯେ ଅନେକ ବ୍ୟକ୍ତି ଜନ୍ମ ହେବା ବେଳେ ତାଙ୍କର ସଂସ୍କାର ବଶରୁ, ଜନ୍ମ ଜନ୍ମର ସଂସ୍କାର ବଶରୁ ବହୁତ ଭଲ ଗୁଣ ନେଇକରି ଜନ୍ମ ହୋଇଥାନ୍ତି ଏବଂ ସେ ଗୁଣ ଗୁଡ଼ାକ ଜନ୍ମ ପରେ ସେ ଶିଶୁର ବିଭିନ୍ନ ଆଚରଣରେ ଧୀରେ ଧୀରେ ତାର ଯେତେବେଳେ ବୟସ ବଢ଼େ, ସେଗୁଡ଼ା ସବୁ ଫୁଟେ। ସଂସ୍କାରଟା ଗୋଟେ ଫୁଲ ଭଳିଆ, ସେ ଫୁଟିବ, କଢ଼ି ହେବ, କଢ଼ି ହେଇକି ଫୁଟିବ ଏବଂ ଫୁଟିଲେ ସେଇଥିରୁ ଚରିତ୍ରର ବାସ୍ନା ବାହାରିବ ଏବଂ ଚରିତ୍ରର ସ୍ୱରୂପ ମଧ୍ୟ ବାହାରିବ, ଚରିତ୍ରର ସୌନ୍ଦର୍ଯ୍ୟ ମଧ୍ୟ ବାହାରିବ ଏବଂ ସେଇଥିରୁ ଆମେ ଦେଖୁଛୁ ଯେ କେତେ ବଢ଼ିଆ ଚରିତ୍ରର ପିଲାଟା।
ସାର୍, ବର୍ତ୍ତମାନ ସମାଜରେ ମଣିଷର ସ୍ୱରୂପ ଚିହ୍ନିବା ବହୁତ କଷ୍ଟ, କାରଣ ବ୍ୟକ୍ତିର ଆଚରଣ ଗୋଟେ ଥାଏ, ଉଚ୍ଚାରଣ ଗୋଟେ ଥାଏ। ଆପଣଙ୍କ ସାମ୍ନାରେ ବସୁଥିବା ବ୍ୟକ୍ତି ବହୁତ ଭଲ କଥା ହେଇଥାଇପାରେ, କିନ୍ତୁ ତାର ଯଦି ଦେଖିବେ ତାର ଆଚରଣ, ତାର କାର୍ଯ୍ୟକଳାପ, ତାର ଚରିତ୍ର ସବୁକିଛି ଭିନ୍ନ ଥାଏ। ତେବେ ଏଇ ଯେଉଁ ଦୁଇଟି ଜିନିଷକୁ, ଆଚରଣ ଉଚ୍ଚାରଣ ଭିନ୍ନ ଥାଏ, ସେଟା ତାକୁ କିପରି ଆପଣ ପରିମାର୍ଜିତ କରିପାରିବେ?
ନା ନା ନା, ଯାହାର ଶୈଶବରୁ ଯାହାର ଚରିତ୍ର ଉତ୍ତମ ରୂପେ ଗଠନ ହେଇଛି, ତା ଭିତରେ ଏଇ ଆଚରଣ ଉଚ୍ଚାରଣର ପ୍ରଭେଦ କେବେ ରହିବ ନାହିଁ, ହଁ, ଯେଉଁ ସଂସ୍କାର ସେ ପିଲାଦିନରୁ ପାଇଛି, ସେ ଯାହା କହିବ ତାହା କରିବ, ଏବଂ ତିନିଟା କଥା, ମନ, ବଚନ ଏବଂ କର୍ତ୍ତବ୍ୟ।
ଆସିବନି। ସଂସ୍କାର ହେଉଛି ବଡ଼ ଜିନିଷ। ତାହା କରିବ। ଆଜ୍ଞା।
ଯାହା ଭାବିବ ତାହା କହିବ, ଯାହା କହିବ ତାହା କରିବ, ତେଣୁ ଆକୁ କହନ୍ତି ତ୍ରୟୀ, ମାନେ ଏ ତିନିଟାର ୟୁନିଟି ଆସିବ, ଏ ତିନିଟାର ଐକ୍ୟ ଆସିବ।
କରିକି ଦେଖେଇବ।
ତେଣୁ ଯେଉଁମାନଙ୍କର ଏ ତିନିଟାର ଐକ୍ୟ ନଥାଏ, ସେମାନେ ଭାବନ୍ତି ଗୋଟେ ପ୍ରକାର, କହନ୍ତି ଗୋଟେ ପ୍ରକାର, କରନ୍ତି ଗୋଟେ ପ୍ରକାର, ସେମାନେ ସଚରିତ୍ର ନୁହନ୍ତି, ସେମାନେ ହେଉଛନ୍ତି ପ୍ରତାରଣାକାରୀ, ପ୍ରବଞ୍ଚନାକାରୀ। ତେଣୁ ସେମାନଙ୍କ କଥା ସେମାନେ
ଆମ ସମାଜରେ ସେମିତି ବ୍ୟକ୍ତିଙ୍କର ଅଭାବ ନାହିଁ,
ଅଛନ୍ତି, ସେଟା ରହିବେ, ସେମିତି ରହିବେ। ଯିଏ ଯେଉଁ ସଂସ୍କାରରେ ବଢ଼ିଛି, ଯିଏ ଯେଉଁ ଚରିତ୍ର ପାଇଛି, ତାର ଚରିତ୍ର ଉପଯୁକ୍ତ ଭାବରେ ତାର ବାପା ମା ନିର୍ମାଣ କରିପାରି ନାହାନ୍ତି, ତାର ପରିବେଶ ନିର୍ମାଣ କରିପାରିନି, ତାର ଗୁରୁମାନେ ନିର୍ମାଣ କରିପାରି ନାହାନ୍ତି, ତାର ତ ଖରାପ ଚରିତ୍ର ହେଇଯିବ ହିଁ। ତେଣୁ ଯାହାର ଚରିତ୍ର ଖରାପ ହେବ, ସେ ଏଇ ପ୍ରକାର ଆଚରଣ କରିବ, ତାର ତିନିଟା ଯାକ କେବେ ଠିକ୍ ରହିବନି। ତେଣୁ ଆମେ ଚରିତ୍ର ନିର୍ମାଣ ଯେତେବେଳେ କହୁଛୁ, ଆମର ଆଶା ରହୁଛି ଯେ ଆମେ ଯାହା ଭାବିବା ତାହା କହିବା ଏବଂ ଯାହା କହିବା ତାହା କରିବା, ଏବଂ କରିବା ଦ୍ୱାରା ଆମକୁ ଲୋକମାନେ ବିଶ୍ୱାସ କରିବେ ଯେ ଇଏ ଯାହା କହନ୍ତି ତାହା କରନ୍ତି ଏବଂ ଯାହା ଭାବନ୍ତି ତାହା କହନ୍ତି। ମୁହଁରେ ଗୋଟେ କଥା ଭାବିକିରି ଏଟାକୁ ଲୁଚେଇ ଦେଇକିରି ଆଉ ଗୋଟେ କଥା କହନ୍ତି ନାହିଁ। ତେଣୁ ତମ ଉପରେ ଭରସା ଆସିବ, ଲୋକଙ୍କର ଭରସା ଯୋଗ୍ୟ ହେବ ଏବଂ ତମକୁ ଅପେକ୍ଷା କରିବେ ଲୋକ ଯେ ଇଏ ଯାହା କହିବେ ଆଙ୍କ କଥାଟା ଆମେ ଶୁଣିବୁ।
ସାଧାରଣତଃ ସାର୍, ରାଗି ଲୋକ, କଟୁ କଥା କହୁଥିବା ଲୋକଙ୍କୁ ସମସ୍ତେ ଭଲ ପାଇନଥାନ୍ତି, ଆଉ ସେଇଟା ବି ଉଚିତ ନୁହଁ ସମାଜ ପାଇଁ, ସବୁବେଳେ ସେଇଟା ଉଚିତ ନୁହଁ, କାରଣ ମିଠା କଥା କହିବା ଦରକାର, କଥାରେ ଶାଳୀନତା ମଧ୍ୟ ରକ୍ଷା କରିବା ଦରକାର। କିନ୍ତୁ ଅନେକ ସମୟରେ ପରିସ୍ଥିତି ଏମିତି ଥାଏ, ଗୋଟେ ଭଲ ପିଲାଟି ଟିକେ ରାଗିଯିବାକୁ ମଧ୍ୟ ପଛେଇ ନଥାଏ କିମ୍ବା ତାର ସ୍ୱଭାବରେ ଟିକେ ପରିବର୍ତ୍ତନ ଆସିଥାଏ। କିନ୍ତୁ ସେ କ୍ଷେତ୍ରରେ ଆମେ କ'ଣ ସେ ବ୍ୟକ୍ତିକୁ କିମ୍ବା ସେ ପିଲାକୁ ଆମେ ଗୋଟେ ଖରାପ ଚରିତ୍ରବାନ ବୋଲି କହିଥାଇପାରିବା?
ନାଇଁ ନାଇଁ, ଆମମାନଙ୍କର ଅନେକଙ୍କର ଧାରଣା ଯେ ସ୍ପଷ୍ଟବାଦୀ ହେବା ବା ଠୋ ଠା କରି କଥା କହିବାଟା ଗୋଟେ ବହୁତ ବଡ଼ ପଣିଆ, ଭଲ ଗୁଣ। ଯେଉଁ ସତ୍ୟ କଥା କହିବା, ଆମର ସଂସ୍କୃତରେ ଗୋଟେ କଥା ଅଛି ଯେ ପ୍ରିୟଂ ବ୍ରୁୟାତ ସତ୍ୟଂ ବ୍ରୁୟାତ ମା ବ୍ରୁୟାତ ସତ୍ୟମପ୍ରିୟମ। ପ୍ରିୟ କଥା କହିବ, ସତ୍ୟ କଥା କହିବ, କିନ୍ତୁ ଅପ୍ରିୟ ସତ୍ୟ କଥା କହିବନି।
କିନ୍ତୁ ରାଗିକି ବି କହିବନି।
ରାଗିକିରି କହିବା ଦରକାର ନାହିଁ। ସ୍ପଷ୍ଟ କଥା କହିବା ପାଇଁ ସବୁବେଳେ କ'ଣ ରାଗିକିରି କହିବା ଦରକାର? ମୁହଁ ଫଣଫଣ କରି କହିବା ଦରକାର? ସ୍ପଷ୍ଟ କଥାଟା କ'ଣ ଭଲ ଭାବରେ କହିହେବନି? ତେଣୁ ସେଇଟା ବିଚାର ଉପରେ ନିର୍ଭର କରୁଛି। ଏବଂ ସେଇଭଳି ଭାବରେ ଅନେକ ସେଇଥିପାଇଁ କ୍ରୋଧୀ ହେଇଯାଆନ୍ତି ଏବଂ ନିନ୍ଦିତ ହେଇପଡ଼ନ୍ତି। ଲୋକ ତାଙ୍କୁ ଭୁଲ ବୁଝନ୍ତି ଯେ ତା କଥା ଗୁଡ଼ା ଭାରି ଟାଉନ ଟାଉନ କଥା ଗୁଡ଼ାକ। ତେଣୁ ଅଯଥାରେ ଆମେ ସତ କଥା କହୁଛୁ କିନ୍ତୁ ନିନ୍ଦା ପାଉଛୁ। ସେଇ ସତ କଥାଟାକୁ ଆମେ ଯଦି ଠିକ ଭାବରେ ନମ୍ର ଭାବରେ କହନ୍ତୁ, ସେ କଥାର ପ୍ରଭାବ ପଡ଼ନ୍ତା। କିନ୍ତୁ ୟା ଦ୍ୱାରା କ'ଣ ହେଉଛି, ସେ କଥାର ପ୍ରଭାବ ପଡ଼ୁ କି ନ ପଡ଼ୁ, ଆମେ ଭୁଲ ବୁଝାମଣାର ଶିକାର ହେଇଯାଉଛୁ।
ଏମିତି ହୁଏ ଯେ ସେ ଜାଗାରେ ଆପଣ ହୁଏତ ଠିକ ହେଇଥାଇ ପାରନ୍ତି, କିନ୍ତୁ ତାର କିଛି ଗୁରୁତ୍ୱ ନଥାଏ, କାରଣ ବ୍ୟକ୍ତିର ଚରିତ୍ରଟା ସେଠି ଅଲଗା ପ୍ରକାର ହେଇଥାଏ। ତେବେ ଏଇ ଯୋଉ ଚରିତ୍ରର ଶିକ୍ଷା ପିତାମାତା ତାର ପିଲାମାନଙ୍କୁ କେମିତି ଦେବା ଦରକାର?
ପିଲାମାନଙ୍କୁ ଦେବେ, ନିଜ ଆଚରଣରେ ଦେବେ। ଏବଂ ପିଲାକୁ ସତ୍ୟ କଥା କହିବା ଶିଖେଇବା ଦରକାର ନାହିଁ। ପିଲା ଯଦି ଦେଖିବ ମୋ ବାପା ମା ସତ୍ୟରେ ଚାଲୁଛନ୍ତି, ପିଲା ତ କେବେ ନା କେବେ ବୁଝିବ। ମନେକର ବାପା ଘରେ ଅଛନ୍ତି, ମା କବାଟ ଖୋଲିକିରି ଜଣକୁ କହିବେ ବାପା ଘରେ ନାହାନ୍ତି, ପିଲାଟା ଶୁଣିବ। ପିଲା କ'ଣ ବାପା ଘରେ ଅଛନ୍ତି, ମା କ'ଣ ଜଣକୁ କହିଲା ବାପା ନାହାନ୍ତି ବୋଲି ଘରେ, ଅସତ୍ୟ ହେଲାନି ସେ କଥା? ପିଲା ଯେତେବେଳେ ଏ କଥା ଶୁଣିବ, ମୋ ମା ମିଛ କହିଲା କି ନାହିଁ ବୋଲି ବୁଝିବନି? ତେଣୁ ପିଲାଙ୍କ ଆଗରେ ଯଦି ମିଛ କହିବାର ଅଛି, ପିଲାକୁ ଲୁଚେଇକିରି କୁହ, ନ କହିବା ତ ସବୁଠୁ ଭଲ। କିନ୍ତୁ ପିଲା ଆଗରେ ଯଦି ମିଥ୍ୟା ଭାଷଣ ତମର ପିଲା ଜାଣିଲା, ତାହେଲେ ତମ ପ୍ରତି ଖରାପ କ'ଣ ଶିଖିବ ତମ ପାଖରୁ? ତେଣୁ ବାପା ମା ସତ୍ୟରେ ରହିବା ଦରକାର। ଏବଂ ଗୁରୁ ତ ନିଶ୍ଚିତ ଭାବରେ ଆଚାର୍ଯ୍ୟ, ସେ ତ ବିଦ୍ୟାଳୟରେ ସତ୍ୟରେ ଚଳିବେ ଏବଂ ସତ୍ୟର ମାର୍ଗ ଦେଖେଇବେ ପିଲାମାନଙ୍କୁ। ଏ ମହାତ୍ମା ଗାନ୍ଧୀଙ୍କର ରଖେ ସତ୍ୟରେ ଲୟ କବିତା ଆମେ ପିଲାଦିନେ ପଢ଼ିଛେ। ତାଙ୍କର ପରିଦର୍ଶକ ସ୍କୁଲକୁ ଆସିଥିଲେ, ଭୁଲ ଲେଖୁଥିଲେ ଗାନ୍ଧୀ, ତାଙ୍କ ଶିକ୍ଷକ ତାଙ୍କୁ କହିଲେ ଯେ ସେ ପିଲା ଠିକ୍ ଲେଖିଛି, ତାଠୁ ତୁ ଦେଖିକି ଲେଖିଦେ। ଗାନ୍ଧୀ କଲେ କି ସେଇଆ? ସେ କହିଲେ ମୋତେ ତ ଉତ୍ତରଟା ଆସୁନି, ମୁଁ ତାଠୁ ଦେଖିକି କାହିଁ ଲେଖିବି? ପରିଦର୍ଶକ ଗାଳି କଲେ ଗାଳି କରିବେ, ମୁଁ କ'ଣ ସବୁ ପାଠ ପଢ଼ିବି ବୋଲି ମାନେ ଅଛି? ମୋର ବି ଦୋଷ ତ୍ରୁଟି ହେବ, କାହିଁକି ତାଠୁ ଚୋରେଇକି ମୁଁ ଲେଖିବି? ତେଣୁ ରଖେ ସତ୍ୟରେ ଲୟ। ତେଣୁ ଯେଉଁ ମହାତ୍ମା ଗାନ୍ଧୀ ପିଲାଦିନରୁ ଏକଥା ତାଙ୍କ ଚରିତ୍ରରେ ଫୁଟିଥିଲା, ସେ ସାରା ଜୀବନ ତାଙ୍କର ରହିଲା, ସାରା ଜୀବନ ସତ୍ୟରେ ଚାଲିଲେ, ଅସତ୍ୟକୁ ଯାଇନାହାନ୍ତି। ତେଣୁ ସତ୍ୟକୁ ଗଣ୍ଠି କରିକି ଧରିବା, ଇଏ ହେଉଛି ଚରିତ୍ର ଗଠନର ମୂଳ ପୁଞ୍ଜି। ଏବଂ ଚରିତ୍ର ନିର୍ମାଣ ପରିବାର ଭିତରୁ ହେବ, ଏବଂ ଚରିତ୍ର ଗଠନ ବିଦ୍ୟାଳୟରେ ହେବ, ଏବଂ ସତ୍ସଙ୍ଗରେ ହେବ। ସତ୍ସଙ୍ଗ ମାନେ ଉତ୍ତମ ସାଙ୍ଗମାନଙ୍କ ଦ୍ୱାରା ନିଜର ଚରିତ୍ର ଗଠନ ହେବ। ତେଣୁ ପିଲାର ଚରିତ୍ର ଗଠନ ଯଦି ବାପା ମା ସଚେତନ ଭାବରେ ବାଲ୍ୟକାଳରୁ ହିଁ, ଶୈଶବରୁ ହିଁ ୟାକୁ ଧ୍ୟାନ ଦେଇକରି ଆମ ପିଲା ଭିତରେ ଭଲ ଗୁଣ ଗୁଡ଼ାକ ଆମେ ଦେଖିବା। ଯଦି ମୋ ପିଲା ଆଜି ସ୍କୁଲରେ ତା ପାଖରେ 3ଟା କଲମ ଥିଲା, ତାର ସାଙ୍ଗ କଲମ ଆଣିବାକୁ ଭୁଲି ଯାଇଥିଲା, ତାକୁ ଗୋଟେ କଲମ ଦେଇଦେଇଛି। ଆମେ ଯଦି ପିଲା ଆସିଲା ପରେ ଘରେ ପଚାରିବା, ତୋର 3ଟା କଲମ ଥିଲା, କୁଆଡ଼େ ଗଲା ଗୋଟେ? ନା, ମୁଁ ମୋର ସାଙ୍ଗ ଆଜି ସ୍କୁଲକୁ ଆଣିନଥିଲା, ତାକୁ ଗୋଟେ ଦେଇଦେଲି। ଭଲ କଲୁ। ଯେତେବେଳେ କୌଣସି ସାଙ୍ଗ ଆଣିନଥିବ, ଭୁଲି ଯାଇଥିବ, ତୋ ପାଖରେ ଅଧିକା କଲମ ଥିଲେ ତୁ ତାକୁ ଦେବୁ। ଏଇଟା କହିଲେ କେତେ ଭଲ। ଆମେ ଯଦି ତା ଉପରେ ବିରକ୍ତ ହେବା, ତୁ ଭାରି ଦାନୀଟା, ତୁ କର୍ଣ୍ଣଟା,
ତ ତାପରେ ସେଟା କୁପ୍ରଭାବ ପଡ଼ିବ ସାର୍। ଆମେ ଆଲୋଚନାକୁ ଆଗକୁ
ଖରାପ ପଡ଼ିବ। ତେଣୁ ତା ଭିତରେ ଯେଉଁ ମନୋଭାବଟା ଆସୁଛି, ସାଙ୍ଗଟାକୁ ମୁଁ ସାହାଯ୍ୟ କଲି, ସେ ଭାବନାଟା ତାର ମାଡ଼ ଖାଇବ କି ନାହିଁ?